ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜି ଜିଲ୍ଲା କଂଗ୍ରେସ ଅଫିସ ଯୁବ କଂଗ୍ରେସ ଆଡୁ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ସକାଳେ କଂଗ୍ରେସର ପତାକା ଉତ୍ତୋଳନ କରାଯାଇଥିଲା। ତାର ସାଙ୍ଗେ ବୃକ୍ଷରୋପଣ ଆଉ ଲୋକମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସର ଅନେକ ସଦସ୍ୟମାନେ ସାମିଲ ହୋଇଥିଲେ। ବ୍ରଜରାଜନଗର ଓରିଏଣ୍ଟ ଥାନା ରେସ୍କ୍ୟୁ କଲୋନୀର ଅନିଲ କୁମାର ପୃଷେଣ୍ଟଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମଦ ପିଇକରି ଘରକେ ଆସିଥିଲେ ଆଉ ବାନ୍ତି କରିଥିଲେ ଆଉ ଖଟ ଉପରୁ ପଡ଼ିକରି ଟିକେ ଆହତ ହେଇଥିଲେ। ତାଙ୍କୁ ଖଲିଆକାନି ହସ୍ପିଟାଲ ନିଆଯାଇଥିବା ବେଳେ ତାଙ୍କର ଅବସ୍ଥା ଅଧିକା ଖରାପ ହେଇଥିଲା। ଫେର୍ ତାଙ୍କୁ ଜିଲ୍ଲା ସଦର ମେଡିକାଲକେ ନିଆଯାଇଥିବା ବେଳେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଯାଇଥିବାର କହିଥିଲେ। 10 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବାକାଲି ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତି ବିଜଲି ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେନ୍ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲାକେ ଆଗୁଆ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜଣାପଡ଼ିଛି। ତେବେ ଆସବାକାଲି ଜିଲ୍ଲାତି ପ୍ରବଳ ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ଥାନୀୟ ନିଯୁକ୍ତି ଦାବି ନେଇକରି ଏଆଇଟିୟୁସି ଆଡୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଜରିଆତି ମୁଖ୍ୟମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଆଇଟିୟୁସି ଆଡୁ ଗୋଟେ ର୍ୟାଲି ବାହାର କରି ଜିଲ୍ଲାପାଳଙ୍କର ଅଫିସ ପହଞ୍ଚିଥିଲା ଆଉ ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଜିଲ୍ଲାଥି ଥିବାର କାରଖାନାମାନକେ ନିଯୁକ୍ତି ଦେବାର ଲାଗି ଦାବି କରାଯାଇଛି। ଟ୍ରେନ୍ ଯାତ୍ରୀଙ୍କର ମୋବାଇଲ ଆଉ ପର୍ସ ଲୁଟ୍, ଦୁଇ ଜଣ ଗିରଫ। ତପସ୍ୱିନୀ ଏକ୍ସପ୍ରେସ୍ନୁ ଦୁଇ ଜଣ ଯାତ୍ରୀଙ୍କର ପର୍ସ ଆଉ ମୋବାଇଲ ଲୁଟ୍ ହେଇଥିବାର ନେଇକରି ଅଭିଯୋଗ ହେଇଛି। ଜିଆରପି ପୁଲିସ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ବେଳେ ସେମାନଙ୍କର ପାଖରୁ ଲୁଟ୍ ସାମାନ ଜବତ କରାଯାଇଛି। ଅଭିଯୁକ୍ତମାନେ ସମ୍ବଲପୁର ଜିଲ୍ଲା ଟାଉନ ଥାନା ଅଞ୍ଚଳର ଆକାଶଦୀପ ଆଉ ଧନୁପାଲି ଥାନା ମୋତିଝରଣର ମହମ୍ମଦ ଇସ୍ରାଇଲ। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଚକ ମଝି ରାସ୍ତାତି ଗୁଟେ ମାଲବାହୀ ଟ୍ରକ୍ ଅଚଳ ହେଇକରି ପଡ଼ି ରହିଥିଲା, ଯେନ୍ ଲାଗି ସେହି ଜାଗାତି ଲୋକମାନଙ୍କର ଯିବାର ଆସିବାର ଅନେକ ଅସୁବିଧା ସୃଷ୍ଟି ହେଇଥିଲା। ତେବେ ଲୋକମାନଙ୍କର ଆଉ ଗାଡ଼ି ମଟର ଚଳାଚଳ ଲାଗି ଗାନ୍ଧୀଚକ ଫାଣ୍ଡି ପୁଲିସ ସେହି ଜାଗାତି ଟ୍ରାଫିକ୍ ନିୟନ୍ତ୍ରଣ କରିଥିବାର ସୂଚନା ରହିଛି।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.